ହାଏ ଫ୍ରେଣ୍ଡ, ନମସ୍କାର, ଜୟ ମା ବ୍ରାହ୍ମଣୀ ଦେବୀ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗୋଟେ ଅତି ପୁରାତନ ମନ୍ଦିର ପାଖରେ, ଯେଉଁଠି ମା ବ୍ରାହ୍ମଣୀ ଦେବୀ ଅଛନ୍ତି। ଆମ ଗାଁଠୁ ପ୍ରାୟତଃ 3 କିଲୋମିଟର ଦୂରରେ ମୁଁ ଆସିକି ପହଞ୍ଚି ଯାଇଛି। ସକାଳୁ ସକାଳୁ, ସକାଳ ପ୍ରାୟତଃ 7:30 ହେବ। ଚାଲନ୍ତୁ ଦେଖିବା। ଇଏ ହେଉଛି ମାଆଙ୍କର ଗେଟ୍ର ଲୁକ୍ଟା, ଦେଖନ୍ତୁ କେମିତି ହେଇଛି। ଶୁଣି ଆସିଛି ମାନେ ବହୁତ ପୁରାତନ କାଳରୁ ମା ଅଛନ୍ତି। ଏ ଯେଉଁ ଦେଖୁଛନ୍ତି, ଇଏ ପ୍ରବଳ ପୁରା ଜଙ୍ଗଲ ଥିଲା, ଏବେ ପୁରା ସଫା ହେଇଯାଇଛି। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏଇ ସାଇଡ଼୍ରେ ପୁରା ବହୁତ ଜଙ୍ଗଲ ଥିଲା। ଆଉ ପୁରାତନ ଲୋକକୁ ପଚାରିଲେ ସେ କୁହନ୍ତି, ଏସବୁ ଆତୁଣ୍ଡି ନଟା ଥିଲା, ଏଠି ମାନେ ଆସି ହୁଏନି, ଆଉ ମାଆଙ୍କ କତିକି ଆସି ହୁଏନି। ଆସିବାକୁ ହେଲେ ସେଠି ମାନେ ସବୁ ମାନେ ଗଳି ଗଳି ଆସନ୍ତି, ପୁରା ନଈ ନଈକା। ଯେଉଁ ପୂଜାରୀ ଆସନ୍ତି ପୂଜା କରିବା ପାଇଁ, ସେ ନଈ ନଈ ଆସନ୍ତି ଗଳିକି, ସେ ନଟା ଭିତରେ ଗଳିକି ଆସନ୍ତି। ଏବେ ବି ସେ ପୁରାତନ ମନ୍ଦିର ଅଛି। ମନ୍ଦିର ଭିତରେ ମାନେ ଆତୁଣ୍ଡିର ନଟା ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ମାଆଙ୍କର ଯେଉଁ କୁମ୍ଭର, ମାଟିର କୁମ୍ଭର ମନ୍ଦିର ଅଛି। ଆଉ ପଥରରେ ବନା ହେଇଥିବା ପୁରାତନରୁ ପୁରାତନର ଜିନିଷ ବି ଅଛି, ମାନେ ଚକି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ବହୁତ ପୁରାତନ ମାଆଙ୍କର ଅଛି, ପୂଜା ପାଉଛନ୍ତି। ଇଏ ହେଉଛି ପଥରରେ କରାହେଇଥିବା ଗୋଟେ ମାନେ ମାଆଙ୍କର ଆସ୍ଥାନ ପାଖରେ ଅଛି ପଥର କରାହେଇଥିବା ଗୋଟେ ଚକି। ଆଉ ମାଆଙ୍କର ଏବେ ମୁଁ ଆସି, ମୁଁ ବହୁତ ବର୍ଷ ତଳେ ଆସିଲି, ଏବେ ମୁଁ ଦେଖୁଛି ମାଆଙ୍କ ମନ୍ଦିର ଚାରିପଟେ ପୁରା ଘର କରିଦିଆହେଇଛି, ନହେଲେ ମା ଏମିତି ଖୋଲାରେ ଥିଲେ। ଇଏ ଦେଖୁଥିବେ କେତେ ଆତୁଣ୍ଡି ନଟା ଅଛି, ଆତୁଣ୍ଡି ଗଛର ନଟା। କେତେ ଜଙ୍ଗଲ ଅଛି, ଆହୁରି ପ୍ରବଳ ଜଙ୍ଗଲ ଥିଲା, ଏବେ ଟିକେ ଭଲ ହେଇଯାଇଛି। ମାନେ ମାଆଙ୍କ ପାଖରେ ସମସ୍ତେ ମାନେ ଆସନ୍ତି, ଆମ ଗାଁ ଲୋକ ପ୍ରାୟତଃ ବହୁତ ଆସନ୍ତି। ତ ଚାରିପଟ ବେଢ଼ା ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଗୋଟେ କଇଁଆ ଗଛ ଅଛି, ଦେଖନ୍ତୁ। ଏ କଇଁଆ ଗଛ କତିରେ ମାଆଙ୍କର ଯେଉଁ ଘୋଡ଼ା ମାନସିକ ଦିଅନ୍ତି, ସେ ଘୋଡ଼ା ଭାଙ୍ଗା ହେଇକି ପଡ଼ିଛି। ଏ କଇଁଆ ଗଛର କଇଁଆ ବହୁତ ମିଠା। ଇଏ ଦେଖନ୍ତୁ ଆତୁଣ୍ଡି ଲତା କେମିତି ହେଇଛି, ଆତୁଣ୍ଡି ଲତାର ମାନେ ଓହଳ କେମିତି ହେଇଛି ଦେଖନ୍ତୁ। ଆଉ ମା ଆଗରୁ ଥିଲେ, ଏଇ ଯେଉଁ କୁମ୍ଭ ଦେଖାହେଉଛି, ସିମେଣ୍ଟର କୁମ୍ଭ, ମାଟିର ମାନେ କୁମ୍ଭ, ସେ କୁମ୍ଭରେ ଭିତରେ ଥିଲେ। ଏବେ ମନ୍ଦିର କରିକି ଏଇ କୁମ୍ଭରାକୁ ସାଇଡ଼୍ କରିଦିଆହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। କୁମ୍ଭରାକୁ ସାଇଡ଼୍ କରିଦିଆହେଇଛି। ମା ଏଇଠି ଥିଲେ, ଏଇ ଭିତରେ ପୁରା ଆସ୍ଥାନ ଥିଲେ। ଦେଖନ୍ତୁ ଆତୁଣ୍ଡି ଗଛ ଏବେ ବି ଅଛି ଏ ଏରିଆରେ। ପାଖ ଆଖରେ ପୁରା ସବୁଆଡ଼େ ତ ଡେଭଲପମେଣ୍ଟ ହେଇଗଲାଣି, ଏ ପାଖ ଆଖରେ କିଛି ନଥିଲା। ଇଏ ଦେଖନ୍ତୁ ଆତୁଣ୍ଡି ଗଛର ଲତାକୁ ଦେଖନ୍ତୁ କେମିତି ମାଡ଼ିଛି। ଏଇ ଖାଲି ମାଆଙ୍କ କତିରେ ଅଛି, ଆଉ କେଉଁଠି ନାହିଁ। ଏ ଗଛ ପୁରା ମାଡ଼ିକି ଅଛି, ମା ଭିତରେ ଅଛନ୍ତି। ଆଉ ଏଠି ଆରପଟକୁ ଯାଇକି ବୁଲିକି ଦେଖିବେ। ପରେ ଟ୍ୟୁବୱେଲ୍ ବି ପକେଇ ଦିଆହେଇଛି। ମୁଁ ବହୁ ବର୍ଷ ହେଲାଣି ଆସିନି, ଦେଖିବା ପାଣି ବାହାରୁଛି ନା ନାହିଁ। ପାଣି ବହୁତ ଭଲ ଭାବରେ ପାଣି ବାହାରୁଛି, କାଚଧାର ପାଣି। ଆପଣ ଚାହିଁଲେ ଯିଏ ଆସିଲେ ବି ପିଇପାରିବେ। ମାଆଙ୍କ ପାଖରେ ଯିଏ ମାନସିକ କରିଥାଏ, ମାନସିକ ତାଙ୍କର ନିଶ୍ଚିତ ପୂରଣ ହୁଏ। ଆଉ ଏ ଦେଖନ୍ତୁ ମାଆଙ୍କ ପାଖରେ ଘୋଡ଼ା ଅଛି, ଛୋଟ ଛୋଟ ଘୋଡ଼ା। ସେ ଘୋଡ଼ା ମାନସିକ କରିକି ଦିଅନ୍ତି ମାଆଙ୍କୁ। ସେପଟୁ ତ ଦେଖିଲେ, ଏପଟୁ ଦେଖିଦିଅନ୍ତୁ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥାଉ, ସେତେବେଳେ ଆମର ବର୍ଷରେ ଥରେ ଯେତେବେଳେ ପରୀକ୍ଷା ଟାଇମ୍ ଆସେ, ଆମେ ଶାଳ ଗାଧୋଇବା ପାଇଁ ଆସୁ। ସେ ସ୍କୁଲ ଏଇଠୁ ପ୍ରାୟତଃ ଆମ ସ୍କୁଲଟା ପୁରା ସିଧା 2 କିଲୋମିଟର, 2 କିଲୋମିଟର ପୁରା ଚାଲି ଚାଲି ଆମେ ଆସୁ। ଚାଲି ଚାଲି ଆସିଲା ପରେ ଯେତେବେଳେ ଗଛ ଥାଏ, ସେ ଗଛର ଡାଳକୁ ଆଣିକି, ଏବେ କଂକ୍ରିଟ୍ ହେଇଯାଇଛି, ଗଛ ଡାଳକୁ ଆଣିକି ଏଇଠି ଝାଡ଼ୁ, ଏ ଯେଉଁ ଆମର ମାଟି ଅଛି, ମାଟିରେ ଝାଡ଼ିବୁ। ସେ ଝାଡ଼ିକି ଆମେ ଏଇଠି ବସୁ, ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଆମେ ଖାଉ, ତାପରେ ଯାଉ। ମାଆକୁ ଦେହୁରୀକୁ ଶାଳ ଗାଧେଇ ଦିଅନ୍ତି। ଶାଳ ଗାଧେଇ ସାରିଲା ପରେ ଆମେ ଯାଉ।
ଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ଘୋଡ଼ା ଦୁଇଟା ଅଛି। ମାନେ ବହୁ ବର୍ଷ, ବହୁତ ଦିନ ହେଲାଣି କରାହେଇଛି। ବହୁତ ସୁନ୍ଦର ସୁନ୍ଦର ଘୋଡ଼ା ଦୁଇଟା ଅଛି। ସେଠି ବି ଦୁଇଟା ବହୁତ ଭଲ ଘୋଡ଼ା ଅଛି ମାଆଙ୍କ ପାଖରେ। ଚାଲନ୍ତୁ ଟିକେ ଭିତରେ ଯାଇକି ବୁଲି ଆସିବା। ଚପଲ ବାହାରେ ରଖିଦେଲି, ଦେଖନ୍ତୁ। ଏଇ ଜାଗାରେ ଆମେ ଆସିକି ବସୁ, ସ୍କୁଲ ଛୁଆ ମାଆଙ୍କୁ ଦେଖା କରିବାକୁ ଆସୁ ଯେତେବେଳେ। ଦେଖନ୍ତୁ କେମିତି ହେଇଛି ପୁରା ଆତୁଣ୍ଡି। ଏବେ ତ କମ୍ ଅଛି, ଆଗରୁ ମାଆଙ୍କ କତିରେ ବହୁତ ଆତୁଣ୍ଡି ନଟା ଥିଲା, ବହୁତ ମାନେ ଘଞ୍ଚ ଜଙ୍ଗଲ ହେଇଥିଲା। ମାଆଙ୍କ ପାଖରେ ଘଣ୍ଟି ଫଣ୍ଟି ସବୁଆଡ଼େ ବନ୍ଧା ହେଇଛି। ଯାହାର ମାନସିକ ଅଛି ସେ ଆସିକି ଏଠି ମାନେ ପୂଜା ଦିଅନ୍ତି, ମାଆଙ୍କ ଶାଳ ଗାଧେଇ ଦିଅନ୍ତି। ଏବେ ବି ମା ଏଠି ଆମର ଅଛନ୍ତି। ଆଉ ଲୋକେ କୁହନ୍ତି ଏଇ ଯେଉଁ ଆମ ଘୋଡ଼ା ଅଛି, ଏଇ ଯେଉଁ ଘୋଡ଼ା ଅଛି, ରାତିରେ ମା ନିଶବ୍ଦ ରାତିରେ ମା ଘୋଡ଼ାରେ ବସି ମାନେ ଭ୍ରମଣ କରନ୍ତି। ବେଳେବେଳେ ଦେଖିବାକୁ ମିଳେ ଏଇଠି ଆମର ଯେଉଁ ଘୋଡ଼ା ଅଛି, ରାତିରେ ବେଳେବେଳେ ଦେଖିବାକୁ ମିଳେ ଗୋଟେ ଘୋଡ଼ା ଅଛି ଆଉ ଗୋଟେ ଘୋଡ଼ା ନାହିଁ। ଏଇଟା ଆଉ ରିଅଲି ମୁଁ ଶୁଣିଛି, ମାନେ ମୁଁ ଛୋଟବେଳେ ଶୁଣିଛି, ଏବେ ବି ଶୁଣୁଛି ଯେ ମା ବେଳେବେଳେ ବୁଲିବା ପାଇଁ ଯାଆନ୍ତି, ରାତିରେ ଦେଖିଲେ ଘୋଡ଼ା ଗୋଟେ ନଥାଏ। ମା ବୁଲିଲା ବେଳେ ଏଇ ଘୋଡ଼ାକୁ ନେଇକି ଯାଆନ୍ତି। ଆଉ ବେଳେବେଳେ ଲୋକ କୁହନ୍ତି, କହି କିମ୍ବଦନ୍ତୀ ଅଛି ଯେ ମା ରାତିରେ ବୁଲନ୍ତି। ରାତି ନିଶବ୍ଦ ରାତି ହେଲା ବେଳେ ମା ଯେତେବେଳେ ବୁଲନ୍ତି, ଏଇ ଘୋଡ଼ା ଗୋଟେ ଗୋଟେ ବେଳେବେଳେ ରାତିରେ ନଥାଏ। ଏଠି କେହି ନାହାନ୍ତି, ନହେଲେ ତାଙ୍କୁ ପଚାରି ବୁଝନ୍ତେ କ'ଣ କେମିତି, କିନ୍ତୁ ନାହାନ୍ତି। ଆପଣ ଜାଣିପାରନ୍ତେ ସତ କି ମିଛ। କିନ୍ତୁ ମା ରାତିରେ ଏଇଠି କିମ୍ବଦନ୍ତୀ ଅଛି, ମା ବୁଲନ୍ତି। ବୁଲିଲା ବେଳେ ରାତିରେ ଯଦି କିଏ ଦେଖନ୍ତି, ମାନେ ପାଉଁଜିର ଶବ୍ଦ ଶୁଭେ ଆଉ ମା ଘୋଡ଼ାରେ ବସି ବୁଲନ୍ତି। ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଗରୁ ଆହୁରି ବହୁତ ଜଙ୍ଗଲ ଥିଲା, ଏବେ ପୁରା ଜଙ୍ଗଲ କାଟିକି ପାଖାପାଖି ବି ଘର କଲେଣି, ନହେଲେ ପୁରା ଜଙ୍ଗଲ ଥିଲା, ଚାରିପଟେ ପୁରା ଜଙ୍ଗଲ। ଆଉ ଏ ଯେଉଁ ପଡ଼ିଆ ଦେଖାଯାଉଛି, ପଡ଼ିଆଟା ବି ଫୁଲ୍ ଜଙ୍ଗଲ ଥିଲା। ଏବେ ଟିକେ ପଡ଼ିଆ କାଟିକି ବହୁତ ଘର କଲେଣି, ମାନେ ଫୁଲ୍ ଜଙ୍ଗଲ ହିଁ ଜଙ୍ଗଲ ଥିଲା। ମା ପୁରା ଜଙ୍ଗଲ ମଝିରେ ଥିଲେ, ମା ବ୍ରାହ୍ମଣୀ ଦେବୀ। ମହିମା ତ ଦେଖିଲେ କେମିତି, ଆଉ ଦେଖେଇଲି ମାଆଙ୍କ ଚାରିପଟ ପୀଠ, ମା ବ୍ରାହ୍ମଣୀ ଦେବୀ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଟ୍ରାଭେଲିଂ ବ୍ଲଗ୍ କରିକି କେଉଁଠି କେଉଁ ମନ୍ଦିର କେଉଁଠି କ'ଣ ଅଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ରହିଲି, ନମସ୍କାର, ଜୟ ମା ବ୍ରାହ୍ମଣୀ ଦେବୀ।